ଡ୍ରେସିଂ ରୁମ୍ରେ ରୋହିତଙ୍କ ସହିତ ମିଷ୍ଟ୍ରି ଗାର୍ଲ, କିଏ ଏ ସୁନ୍ଦରୀ? ଟିମ୍ ଇଣ୍ଡିଆରେ ତୁଲାଉଛନ୍ତି ପ୍ରମୁଖ ଦାୟିତ୍ୱ। ସିଡନୀ ଟେଷ୍ଟରେ ନିଜକୁ ପ୍ଲେଇଂ 11ରୁ ବାଦ୍ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଉପ ଅଧିନାୟକ ଜସପ୍ରୀତ ବୁମରା ଦଳର ନେତୃତ୍ୱ ନେଇଥିବା ବେଳେ ଭାରତର ବିଜୟ ଆଶା ଉଜ୍ଜୀବିତ ରହିଛି। କିନ୍ତୁ ଡ୍ରେସିଂ ରୁମ୍ରେ ରୋହିତଙ୍କୁ ଜଣେ ସୁନ୍ଦରୀଙ୍କ ସହିତ ଦେଖିବାକୁ ମିଳିଛି। ସିଡନୀ ଟେଷ୍ଟ ଖେଳୁନଥିବା ବେଳେ ରୋହିତଙ୍କୁ ଏବେ ଏ ସୁନ୍ଦରୀଙ୍କ ସହିତ କ୍ୟାମେରାରେ ରେକର୍ଡ କରାଯାଇଛି। ରୋହିତଙ୍କ ସହିତ ଥିବା ଏହି ସୁନ୍ଦରୀଙ୍କୁ ଭାରତୀୟ ଦଳରେ ଏକ ବଡ଼ ଦାୟିତ୍ୱ ପ୍ରଦାନ କରାଯାଇଛି। ଅନେକ ଥର ତାଙ୍କୁ ଭାରତୀୟ ଖେଳାଳିଙ୍କ ସହିତ ଦେଖାଯାଇଛି। ସିଡନୀ ଟେଷ୍ଟ ସମୟରେ ଅଫିସିଆଲ ବ୍ରଡକାଷ୍ଟ ସହିତ ଇଣ୍ଟରଭ୍ୟୁ ଦେଇଥିଲେ ରୋହିତ ଶର୍ମା। ଷ୍ଟାର ସ୍ପୋର୍ଟସ ସହିତ ରୋହିତଙ୍କ ଇଣ୍ଟରଭ୍ୟୁ କରାଇଥିଲେ ରଜଲ ଅରୋରା। ଏହି ଇଣ୍ଟରଭ୍ୟୁରେ ରୋହିତ ନିଜ ଅବସର ଗୁଜବକୁ ଖାରଜ କରିଛନ୍ତି। ରଜଲ ଅରୋରା ବା ରାଜଲକ୍ଷ୍ମୀ ଅରୋରା ଭାରତୀୟ ଦଳର ସପୋର୍ଟ ଷ୍ଟାଫରେ ଏକ ପ୍ରମୁଖ ପଦବୀ ତୁଲାଉଛନ୍ତି। ସାରା ଭାରତୀୟ ପୁରୁଷ କ୍ରିକେଟରେ ଏହି ଜଣେ ମହିଳା ହିଁ ରହିଛନ୍ତି। ରାଜଲକ୍ଷ୍ମୀ ହେଉଛନ୍ତି ଭାରତୀୟ କ୍ରିକେଟ ସୋସିଆଲ ମିଡିଆ ଟିମ୍ର ମୁଖ୍ୟ। ଆପଣମାନେ ଯେଉଁସବୁ ଭିଡ଼ିଓ କିମ୍ବା ଫଟୋ ଦେଖୁଛନ୍ତି କି ଖେଳାଳିମାନଙ୍କର ଇଣ୍ଟରଭ୍ୟୁ ଦେଖୁଛନ୍ତି, ସବୁକିଛି ରାଜଲକ୍ଷ୍ମୀଙ୍କ ଦେଖାରେଖାରେ ହୋଇଥାଏ।